ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ମେଘନାଦ ପାଚେରୀରେ ଥିବା ଏକ ଐତିହ୍ୟ କୀର୍ତ୍ତିରାଜି ମଗର ମୁଣ୍ଡକୁ ଭଙ୍ଗା ଯାଇଥିବା ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ଏହି ମଗର ମୁଖ ଦେଇ ଶ୍ରୀମନ୍ଦିର ଭିତରୁ ବର୍ଜ୍ୟଜଳ ନିଷ୍କାସନ ପୂର୍ବରୁ ହେଉଥିବା ବେଳେ ବର୍ତ୍ତମାନ ସେଠାରେ ଏକ ବଡ଼ ପାଇପ୍ ଦେଇ ବର୍ଜ୍ୟଜଳ ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଛି। ବହୁ ପ୍ରାଚୀନ ଏ ମେଘନାଦ ପାଚେରୀରେ ଥିବା କୀର୍ତ୍ତିରାଜିକୁ ଭାଙ୍ଗି ଦେଇ ଏଠାରେ ପାଇପ୍ ସଂଯୋଗ କରାଯିବାକୁ ନେଇ ସେବାୟତଙ୍କ ମହଲରେ ବି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଐତିହ୍ୟ ଏବଂ ଧାର୍ମିକ ସମ୍ପନ୍ନ ମେଘନାଦ ପାଚେରୀର ବହୁ ପୁରାତନ କଳାକୁ ଭଙ୍ଗା ଯାଇଥିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ସେବାୟତମାନେ। ସଂସ୍କୃତି ଐତିହ୍ୟ ସମ୍ପନ୍ନ ଶ୍ରୀମନ୍ଦିର ମେଘନାଦ ପାଚେରୀ ସବୁବେଳେ ମନ୍ଦିରକୁ ସୁରକ୍ଷା ଦେଇ ଆସୁଥିବାର ବିଶ୍ୱାସ ରହିଛି। ଏହି ପ୍ରାଚୀରରେ ଥିବା ଅନେକ ପୁରାତନ କଳା ଭାସ୍କର୍ଯ୍ୟ ବେଶ ସୌନ୍ଦର୍ଯ୍ୟମୟ ହୋଇଥିବା ବେଳେ ଚିତ୍ତାକର୍ଷକ ମଧ୍ୟ, ଯାହାକୁ ପରିପ୍ରକାଶ କରିବା ପାଇଁ ପୂର୍ବରୁ ଅନେକ ପ୍ରଚେଷ୍ଟା କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଏହାକୁ ଭାଙ୍ଗିଦେବା ଅତ୍ୟନ୍ତ ଦୁଃଖଦାୟକ। ମଗର ମୁଖ ଭଳି କଳା ଭାସ୍କର୍ଯ୍ୟପୂର୍ଣ୍ଣ ପ୍ରସ୍ତର ଶିଳ୍ପ କଳାକୁ ଭାଙ୍ଗିଦେଇ ଫୋପାଡ଼ି ଦେବା ମଧ୍ୟ ଏକ ବଡ଼ ବିଡ଼ମ୍ବନାର କଥା ବୋଲି ମତ ରଖିଛନ୍ତି ଭକ୍ତ।
ଜଗନ୍ନାଥ ମନ୍ଦିର ଏଏସ୍ଆଇ ବାଲାଙ୍କ କବ୍ଜାରେ ଅଛି। ମନ୍ଦିରରେ ଯଦି ସାଧାରଣ ଟିକେ ଯାହା କରିବାକୁ ପଡ଼ିବ, ସେମାନଙ୍କ ବିନା ପରାମର୍ଶରେ କିଛି ହେଇପାରିବ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ, ଭାରତ ସରକାରଙ୍କର ସେ ଦାୟିତ୍ୱ। ଆମେ ଦେଖୁଛେ ବହୁତ ଐତିହ୍ୟ ଜିନିଷ ଏଠୁ ଗଲାଣି ଭେରି, ସେ କେଉଁଠି ରହିଲା, କ'ଣ ରହିଲା, ତାର କିଛି ଖୋଜ ଖବର ନାହିଁ। ସେ ବିଷୟରେ ବି କୌଣସି ତଦାରଖ ହେବା ଆମେ କାହିଁ ଜାଣିପାରୁନାହୁଁ। ତେଣୁକରି ବର୍ତ୍ତମାନ ଆମେ ଦେଖିଲୁ, ବର୍ତ୍ତମାନ ପୁଣି ଗୋଟେ ମେଘନାଦ ପାଚେରୀ ସାଇଡ଼୍ ଗୋଟେ ଭଙ୍ଗା ହେଇକିରି ଗୋଟେ ନଳା ତିଆରି ହେଉଛି। ଏସବୁ ଯାହା ବି ହେଉଛି, ଏଗୁଡ଼ାକ ପ୍ରକୃତରେ ଏଏସ୍ଆଇର ଜ୍ଞାତସାରରେ ହେଉଛି କି ନାହିଁ? ମେଘନାଦ ପାଚେରୀର ଯେତେବେଳେ ଭଙ୍ଗା ହେଉଛି, ଇଏ ହେଉଛି, ତେଣୁକରି ତାର ଯେଉଁ ଐତିହ୍ୟଟା ଯେଉଁଭଳି ଭାବରେ ତାକୁ ଭଙ୍ଗାଗଲା, କେଉଁଭଳି ଭାବରେ ଭଙ୍ଗାଗଲା, କାହିଁକି ଭଙ୍ଗାଗଲା, କାରଣ କ'ଣ, ଏସବୁ ଜିନିଷଟା ଯେତେବେଳେ ଗଣମାଧ୍ୟମ ପଚାରୁଛନ୍ତି ଆମକୁ, ତେଣୁକରି ଆମ ପାଖରେ ବି ସେଭଳି ତଥ୍ୟ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଐତିହ୍ୟ କାର୍ଯ୍ୟକ୍ରମକୁ ଏଇଭଳି ଭାବରେ ଯେଉଁ କରୁଛନ୍ତି, ଏଇଟା ପ୍ରକୃତରେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସେଇଟା ହେଉଛି ମେଘନାଦ ପାଚେରୀ। ମେଘନାଦ ପାଚେରୀର ଐତିହ୍ୟ ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ତାକୁ ଭାଙ୍ଗିବା କରିବା ପୂର୍ବରୁ ଏଇଟା ଆଲୋଚନାର ଆବଶ୍ୟକତା ଥାଏ। ମୁଖ୍ୟ ପ୍ରଶାସକ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କ ସହିତ ପରିଚାଳନା କମିଟି ହେଉ, ଏମାନେ ସବୁ ଜାଣିବା ଜ୍ଞାତସାର ହେବା ଦରକାର। ତେଣୁକରି ଏଭଳି ଘଟଣା ଯଦି ହେଇଛି, ପ୍ରକୃତରେ ଏହାର ପ୍ରକୃତରେ କ'ଣ ପାଇଁ କରାଯାଇଛି, ଏହାର ଆବଶ୍ୟକତା କେତେ, ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ଆସିଲେ ଆମେ ଏହାର ପ୍ରତିକାର ରଖିବୁ।
ଶ୍ରୀମନ୍ଦିର ଭିତରେ ଏସି ଲାଗିନଥିଲା ଆଗରୁ। ଶ୍ରୀମନ୍ଦିର ଭିତରେ ଏସି ଲଗେଇକି ମହାପ୍ରଭୁଙ୍କ ମନ୍ଦିରକୁ ଭାଙ୍ଗିଦେଲେ। ସେଠି ବି ଏଏସ୍ଆଇର ପାଟି ଖୋଲିଲାନି, ଚୁପ୍ ରହିଲା, ନା ଲେଖା ଦେଲା ନା ତାର କିଛି କମ୍ପ୍ଲେନ୍ କଲାନି। ଏଠି ଠିକ୍ ସେଇ ମଗର ମୁଣ୍ଡ ଯେଉଁ ଲାଗିଥିଲା, ସେ ମଗର ମୁଣ୍ଡରେ ଲୋକ ପାଣି ପିଉଥିଲେ, ତୁଷାର ମେଣ୍ଟ କରୁଥିଲେ। ବର୍ତ୍ତମାନ ଦେଖାଗଲା ସେ ମଗର ମୁଣ୍ଡକୁ ଭାଙ୍ଗି ଦିଆଯାଇ ଅନ୍ୟ ପାଇପ୍ ଦ୍ୱାରା ତାର ବର୍ଜ୍ୟବସ୍ତୁ, ଶ୍ରୀମନ୍ଦିର ଭିତରେ ବର୍ଜ୍ୟବସ୍ତୁ ସେଇପରି ଦେଇକି ଆସୁଛି। ଆପଣ ଭାବନ୍ତୁ ତାହେଲେ କେତେ ଖୁସିର ଖବର, ଯାହା ହଉ ଯେଉଁଠି ଲୋକ ପାଣି ପିଇବେ, ତାହେଲେ କେମିତି ଲୋକ ପାଣି ପିଇବେ କେଉଁଠି?
ବହୁ ପୁରାତନ କୀର୍ତ୍ତିରାଜି, ସେ ସୁନ୍ଦର ଲାଗୁଥିଲା। ତାରି ଉପରେ କନଷ୍ଟ୍ରକ୍ସନ୍ କଲେ ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। ପୂର୍ବରୁ ସେ ବାଟେ କନଷ୍ଟ୍ରକ୍ସନ୍ ହେଇଥିଲା, ପାଣି ଆସୁଥିଲା। ସେଟା ତାର ଦିନ ମନ୍ଦିର ସୁନ୍ଦର ଲାଗୁଛି। ପୂର୍ବର ବହୁ ପୂର୍ବ, ଆଜିକାଲି କାରଣ ନୁହଁ, ସେ ମନ୍ଦିର ହେବା ସମୟରୁ, ମେଘରାଜ ପାଚେରୀ ହେବା ସମୟରୁ ସେ ରହିଥିଲା।